ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ, ଏ ଯେଉଁ ଆୟୋଜନଟା କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ, ଜୟ ଶ୍ରୀରାମ। ମୁଁ ବରେନ୍ଦ୍ର, ଏଇଠି ପରପନଗରରେ ରୁହେ। ଆଜି ଶ୍ରୀ ରାମଙ୍କର 500 ବର୍ଷ ଯେଉଁ ଆମେ ଅପେକ୍ଷା କରିଥିଲୁ, ତାର ଆଜି ଅନ୍ତ ଘଟିଛି। ପ୍ରତିଷ୍ଠା ହେଲା ଆଜି ରାମଙ୍କର ମନ୍ଦିର। ସେଥିପାଇଁ ଆମେ ଭାବିଲୁ ଯେ ଏଇଟା ଗୋଟେ ଏ ଯେଉଁ ଶୋଭ କାମରେ ଆମେ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ, ଏଠି ଆରେଞ୍ଜମେଣ୍ଟ କରିଥିଲୁ ଆଉ ରାମଙ୍କର।
କେତେ ଲୋକ ମାନେ ଆୟୋଜନ କରାଯାଇଥିଲା?
ଆମେ 4000ରୁ 5000 ଲୋକଙ୍କ ପାଇଁ ଆୟୋଜନ, ପ୍ରସାଦ ସେବନ ଆୟୋଜନ କରିଥିଲୁ। ଆଉ ଛୋଟିଆ ପ୍ରୟାସ କରି ଆମେ ରାମଙ୍କର ଏଠି ସ୍ଥାପନା କରିଥିଲୁ। ରାମଙ୍କର ଆଶୀର୍ବାଦ ନେଇ 4-5 ହଜାର ଯେଉଁ ଭକ୍ତ ଆସିଥିଲେ, ସେମାନେ ପ୍ରସାଦ ଗ୍ରହଣ କରି ତାଙ୍କର ଆଶୀର୍ବାଦ ରାମଙ୍କର ନେଇ ଏଠି ସୁରୁଖୁରୁରେ ଯାଇଛନ୍ତି। ଆମେ ସେଥିମଧ୍ୟରେ ଯେଉଁ ଆମର ମେମ୍ବର ଭାଇମାନେ ସବୁ ଆୟୋଜନ କରିଥିଲେ।